ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ତ କାଲିର ଭ୍ଲଗ୍ରେ ଦେଖିଥିବେ ବାର୍ଥଡ଼େ କେମିତି ସେଲିବ୍ରେଟ୍ କଲି ସେସବୁ। ଆଉ ଏବେ ହେଉଛି ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟାବେଳେ କ'ଣ କ'ଣ ଆରେଞ୍ଜମେଣ୍ଟ ହେଉଛି ଘରେ ସେଟା ଦେଖେଇବି। କିନ୍ତୁ ଏତିକି ମିସ୍ କରିବେ ଆପଣମାନେ ଆୟୁଷକୁ, କାହିଁକିନା ବଡ଼ ପୁଅ ଏବେ ଘରେ ନାହିଁ, ସେ ଅଛି ଆମ ଘରେ। ଆଉ ସେଠି ତା ମାମୁଁମାନେ ସବୁ ଆସିଛନ୍ତି। ଆଉ ତା ଟ୍ୟୁସନ୍ ବି କାଲି ସକାଳୁ ଅଛି, ତ ସେ କହିଲା ମୁଁ ଏକାଥରେ ଟ୍ୟୁସନ୍ ସାରିକି ହିଁ ଘରକୁ ଯିବି। ହଁ, ପଢ଼େ। ଆଉ ତ ସେ ଅଛି ସେଠି। ଆଉ ସାନ ଭାଇ କିନ୍ତୁ ଆସିଥିଲା, ଆଉ ତାକୁ ମୁଁ କେକ୍ ଦେଲି ଖାଇବାକୁ। ତା ପ୍ରତିବଦଳରେ ସେ ମୋତେ କ'ଣ ଦେଇକି ଯାଇଛି, ଚାଲନ୍ତୁ ଦେଖେଇବି। ହଉ ଚାଲ। ପକୋଡ଼ା। ସେ ତାର ପାଠ ପଢ଼ୁଛି, ବହିପତ୍ର ଦେଖନ୍ତୁ କିଭଳିଆ ଖେଳେଇକି ରଖିଛି, ଆଉ ସେଥିରେ ପାଠ ପଢ଼ିବ। ଆଉ ବଡ଼ ପୁଅ ତ ସିଆଡ଼େ ଯାଇଛି। ଆଉ ମୋ ଭାଇ ଆସିଥିଲା, ଚିକେନ୍ ପକୋଡ଼ା ଦେଇଛି। ଏଥିରୁ ଆମେ ମା ଛୁଆ ଖାଇଦେଲୁଣି, ସାହୁ ବାବୁ ନାହାନ୍ତି, ଆଉ ତ ଆମେ ମା ଛୁଆ ବସିକି ଖାଇଦେଲୁଣି। ଆଉ ତା ସହିତ ଗୋଟେ ସ୍ପେଶିଆଲ୍ ଜିନିଷଟେ ସେପଟେ ବସେଇଛି ରୋଷେଇ ଘରେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ତାପରେ କହିବି ସେଟା କ'ଣ। ଆଉ ମୋର ରେସିପି ସେୟାର କରିବାକୁ ମନେ ନାହିଁ, କିନ୍ତୁ ସର୍ଟସରେ ମୁଁ ପକେଇବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖାଉଛି ସେଇଟା କ'ଣ। ତ ଏଇଠି ସେଇ ଜିନିଷଟା ବସିଛି, ଚାଲନ୍ତୁ ଖୋଲିକି ଦେଖେଇବି। ତ ଦେଖନ୍ତୁ, ମେନ୍ ହେଲା ମୁଁ ଏଇ ଷ୍ଟାଣ୍ଡଟା ଉପରେ ଶୋଇଥିଲି, କିନ୍ତୁ ତ ଫାଷ୍ଟ କହିଦେଉଛି, ଏଇଟା ମୁଁ ପୋଡ଼ ବସେଇଛି, ଯେଉଁ କାଲି ଦେଖାଉଥିଲି, ବୋଉ ପଠେଇଥିଲା ଛେନା। ସାହୁ ବାବୁଙ୍କର ଟିକେ ଡିମାଣ୍ଡ ହେଲା ଯେ ଛେନା ଅଛି, ଚାଲ ପୋଡ଼ କର। ମୁଁ ତ କେବେ କରିନି, ତ ୟୁଟ୍ୟୁବ୍ ଦେଖିଲି, ସର୍ଚ୍ଚ କଲି, ଆଉ ଏମିତି ବସେଇ ଦେଇଛି। ଆଉ ତା କରରୁ ଦେଖନ୍ତୁ ସବୁ ଲାଲ ଲାଲ ହେଇ ଆସିଲାଣି, ଆଉ ଜଷ୍ଟ ଅଳ୍ପ ସମୟ ବାକି ଅଛି, ହେଇଗଲେ ହେଇଯିବ। ତ ଏଇ ଷ୍ଟାଣ୍ଡରେ ବସେଇଥିଲି, କିନ୍ତୁ ଦେଖିଲା ବେଳକୁ ତା କର ସାଇଡ଼୍ ଟିକେ ଲାଲ ହେଲାନି, ଲେଟ୍ ହେଲା। ତ ସେଥିପାଇଁ ଡାଇରେକ୍ଟ ଏମିତି ଲୁଣ ଉପରେ ମୁଁ ବସେଇ ଦେଇଛି। ତଳେ ସେଇଟା ଲୁଣ ଦିଆହେଇଛି, ତ ଏମିତି ବସେଇ ଦେଇଛି। ଆଉ ବାହାର କରିସାରିଲା ପରେ ପୁରା ଫାଇନାଲରେ, ମାନେ ଫାଇନାଲ ଲୁକ୍ କେମିତି କ'ଣ ଆସିବ ଆପଣମାନଙ୍କୁ ଦେଖେଇବି। ଆଉ ସାହୁ ବାବୁ ଆସିଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାହୁ ବାବୁ ଆସିକି ଧୁଆଧୁଇ ହେଇକି ତାଙ୍କ ମେକଅପ୍ ନେବାକୁ ଯାଉଛନ୍ତି। କ'ଣ କହୁଛ? ଡ୍ରେସିଂ ଟେବୁଲ୍ ପାଖକୁ ଧାଇଁବେ ଏବେ ତାଙ୍କ ମେକଅପ୍ ନେବାକୁ। ସାହୁ ବାବୁ, ତମ ଶାଳକ ଆସିଥିଲା, ଚିକେନ ପକୋଡ଼ା ଦେଇକି ଯାଇଛି।
କେତେ?
8 ପିସ୍ ଦେଇଥିଲା, 4 ପିସ୍ ଆମେ ମା ପୁଅ ଖାଇ ଦେଇଛୁ। ନାଇଁ, ସେ ଗୋଟେ ପ୍ୟାକେଟ୍ ଦଉଥିଲା।
ଦୀପୁ କହିଥିଲି ଚିକେନ ପକୋଡ଼ା ଦବ ବୋଲି।
ଆଉ କ'ଣ କ'ଣ ଆଣିବ ଆଜି ଜନ୍ମଦିନ ନାଇଟ୍?
ଚିକେନ ପକୋଡ଼ା ଆସିବ।
ଚିକେନ ବିରିୟାନୀ ଆଣିବ। ତ ଆଜି ମେନ୍ ହେଲା ଦେହ ଭଲ ନାହିଁ। ଯା ଦେଖ ଯା, ଦେହ ଭଲ ନାହିଁ, ଇଚ୍ଛା ହଉନି କିଛି କରିବାକୁ, ବଡ଼ ପୁଅ ବି ନାହିଁ, ସେଇଥିପାଇଁ କ'ଣ କ'ଣ କହିବ, ମାନେ କିଛି କରିବାକୁ ବି ଇଚ୍ଛା ନାହିଁ, ଦେହ ଭଲ ଲାଗୁନି। ଆଉ ସାହୁ ବାବୁ ସେଇଥିପାଇଁ କହିଲେ ମୁଁ ଆଣିଦେବି ବାହାରୁ ଖାଇବା, ଆଜି ଖାଇଦେବ। ମୁଁ କହିଲି ହଉ ଠିକ୍ ଅଛି, ଦିନେ ତ ଦୟା କର, ସବୁଦିନ କରିକି ଦେଉଛନ୍ତି, ଆଜି ଟିକେ ଭଲ ମନ୍ଦ ଆଣିକି ଖୁଆଇଦେବେ। ଆଉ ତ ମୁଁ ଏଠି ଶୋଇଛି, ଡ୍ରେସିଂ କରିବାକୁ କହୁଥିଲି, ଆଜି ପର୍ଯ୍ୟନ୍ତ ପଟି ଖୋଲା ହେଇନି, କାହିଁକିନା ଗୋଟେ ଜାଗା ଟିକେ ରହୁଥିଲା, ମାନେ ସବୁ ପୁରା ଶୁଖି ଯାଇଥିଲା, ଆଉ ଗୋଟେ ଜାଗା ଟିକେ ଓଦାଳିଆ ହେଇକି ରହୁଥିଲା, ତ ସେଇଟା ଅଲରେଡ଼ି ଚୋପା ଛାଡ଼ି ଯାଇଛି। ଆଉ ସେଇଥିପାଇଁ ଆଜି ସବୁ ଡ୍ରେସିଂଟା ଖୋଲା ହେବ। ପୁରା ମାସେ ପରେ ମାନେ ଦେହରୁ ସବୁ ପଟି ଫଟି ଖୋଲା ହେବ, ମୁଁ ଟିକେ ରିଲାକ୍ସ ହେବି। କିନ୍ତୁ ଭିତରୁ ଟିକେ ଦରଜ ରହୁଛି, ଉପର ଘା ପୁରା ଶୁଖିଗଲାଣି। ଆଉ ବାବୁ କ'ଣ କିଛି କହୁନ?
କହିବେ ଉଖୁଡ଼ା।
ଛି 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 ଛି, କହିବେ ଉଖୁଡ଼ା। ଆଉ ପେଗେ ଯା ଧରିକି ଆସିବ, ଖାଇବା, ଭୋକ ଲାଗିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୋଡ଼ଟାକୁ ବାହାର କରିଦେଇଛି, ଆଉ ବଢ଼ିଆ ଲୁକ୍ ଆସିଛି ବି, ମାନେ ପୁରା ପରଫେକ୍ଟ କୁକ୍ ହେଇକି ଅଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାଟିଆରେ ବି କିଛି ଲାଗିନି, ପୁରା ଛାଡ଼ି ଯାଇଛି। ଚାଲିଲି ତାକୁ ଫ୍ରିଜରେ ରଖିଦେବି, ଥଣ୍ଡା ହେଲା ପରେ ସେ ପୁରା ପୁଣି ସେଟ୍ ହେଇଯାଇଥିବ। ଆଉ ଖାଇଲା ପରେ କାଲି ଏଇଟା ଖାଇବୁ, ଆଜି ନୁହଁ, କାଲି ମୋ ପୁଅ ଆସିଲେ ଖାଇବି। ଆଉ କଟା ହେଲା ପରେ ଆପଣମାନଙ୍କୁ ଦେଖେଇବି, ନହେଲେ ସାହୁ ବାବୁ ଆସନ୍ତୁ, ସେ ଯଦି ଖାଇବାକୁ କହିବେ ନିହାତି ତ କାଟିକି ଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। କ'ଣ ଟି? ହୁଁ, ଚଟନି। ହଁ, କ'ଣ ଦେହା କହିବୁ?
ଚଟଣି।
ବିରିୟାନୀ। ଏଇଟା ହେଉଛି କଚୁମ୍ବର। ରହ ରହ ରହ, ବାବା ଆସନ୍ତୁ, ଖୋଲିଦେବେ। ନାଇଁ, କଣା କଲେ ଘରଟା ସାରା ହବ। ବସେ। ଆମର ଆସିଗଲା ବିରିୟାନୀ।
ସାହୁ ବାବୁ ଆମକୁ ଖୋଲିକି ଦେବେ, ଅଳ୍ପ ଟିକେ ଦବ।
ମତେ ଏଠିକି ଦେଇଦିଅ।
ତତେ ଏଠିକି? ଆରେ ଭାଇ ନାହିଁ ତ ଖାଇପାରିବୁ ଭାଇ ବିନା? ଧନ ନାଇଁ, ମୋ ଧନ ନାହିଁ ଗଲାଣି, ଦେଖୁଛ?
ଆମେ ଭାଇ ଏଠି ଖାଇବ।
ଭାଇ ପାଇଁ ମାମୁଁ ପରା ପକୋଡ଼ା ନେଇକି ଯାଇଛି। ହେଲା, ଏ ରାତି ଦିଅନି, ଏତେ ଦିଅନି, ଏତେ ଦିଅନି।
ଯାହା ଖାଇବ ମୁଁ ଖାଇବି।
ହଁ, ତମେ ତ ମୋ ଅଇଁଠା ଖାଇବ ଆଉ। ଦେଖୁଛନ୍ତି?
ମୋ ପୁଅ ତ ଖାଇଛି।
ଭାଇଆଟା, ଭାଇଆଟା ମୋ ଧନ।
ଅଣ୍ଡା, ଅଣ୍ଡା,
ଅଣ୍ଡା ଖାଇବୁ? ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ। ତମେ ବି ରଖିକି ଖୋଲ।
ଅଣ୍ଡା ତତେ।
ଏଥିରେ ଆଜି ଦହି ଅଛି। ଏଇ ଗୋଟାକ ଜାଣିକି ଏତେ ଦିନ ପରେ ଦେଖିଲି ଦହି ଭର୍ତ୍ତି, ଆଉ ସବୁଥିରେ ନହେଲେ ପାଣି। ପିୟୁଷ, ଖାଇ ଚାଲ, ଖାତେ ଯାଅ, ଖାତେ ଯାଅ। ଖାଇ, ଅଣ୍ଡାଟା ଖାଇଦେ। ଏଥିରେ ଚାମଚରେ। ଭଲ ଲାଗୁଛି। କାଜୁ ହେରିକା ପଡ଼ିଛି ସବୁ। ତମେ କେତେବେଳେ ଖାଇବ?
ଖାଇବି, ଆଉ ଖାଇବି।
ଯାହା ହଉ, ଆଜି ଜାଣି ଜନ୍ମଦିନଟା ପାଳନ କଲ ନା? ମୋ ବଡ଼ ପୁଅକୁ ମୁଁ ମିସ୍ କରୁଛି। ମୋ ପୁଅର ଚିକେନ୍ ଭାରି ପ୍ରିୟ।
କାଲି।
କାଲି, କାଲି ତା ପାଇଁ ଆଣିଦେବ, ହେଲା? କାଲି ତା ପାଇଁ ଆଣିଦେବ, ସେ ଆଣିଲେ ମୋ ପୁଅ ଖୁସିରେ ଖାଇବ। ଆଉ ତ ରାତି 10:30 ହେଇଗଲା। ମୁଁ ତ ମୋର ଖାଇ ପିଇ ସାରିଥିଲି। ସାହୁ ବାବୁ ଆସିକି ଖାଇଲେ। ଆଉ ଅବିକା କ'ଣ କରୁଛନ୍ତି ଦେଖନ୍ତୁ। ଚୋର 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 କ'ଣ ଆଣିଲେ ଦେଖନ୍ତୁ। ମୁଁ ଯେଉଁ ପୋଡ଼ ବନେଇକି ଥୋଇଥିଲି, ସେ କହିଲେ ଆଣ ଟିକେ କାଟିକି ଦେଖିବା, ଖାଇବ। ହଁ, ମୁଁ ତ ଫ୍ରିଜ୍ ଭିତରେ ଥୋଇଥିଲି ଜାଣିକି ଥଣ୍ଡା କରିବି ବୋଲି। କାଟ, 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 କାଟ। ଏରା ଏତେ କ'ଣ କାଟୁଛ? ମୋତେ ଦେବନି, ମୁଁ ଖାଇବିନି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ କ'ଣ ରଙ୍ଗ ଦେଖାନି, ଏତେ ବେଶୀ ଆଖି ମାରୁଛ ଏଠି ବସିକି। 150 ପାଖାପାଖି ଚିନି ପକେଇଛି, ୟାଙ୍କୁ ମିଠା ଲାଗୁନି। ଏତେ ମିଠା ଖାଏନି, ଡାଇବେଟିସ୍ ହେଇଯିବ। ନା ଟିକେ ପାଟିକି ଦେବ, କେମିତି ଲାଗୁଛି? ନାଇଁ ନାଇଁ ନାଇଁ, ହାତରେ ଛିନେଇକି ଟିକେ ନାକୁ ଦିଅ। ଏକରୁ କଣ ବି ଥିଲା।
ସୁଜି ପୋଡ଼।
ଥଣ୍ଡା ହେଲା ପରେ ଖାଇବି, ହେଲା? ଫାଷ୍ଟ ଥର ଟିକେ ଭୁଲ ଭାଲ ଯାହା ଯେମିତି ହେଇଯାଇଛି, ଆଉ ୟୁଟ୍ୟୁବ୍ ଦେଖିକି ଶିଖା ହେଇଥିଲା। ଚଳେଇ ଦିଅ ନା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଉ ତାକୁ ଏପର୍ଯ୍ୟନ୍ତ 10:30 ରାତି ହେଲାଣି, ତାକୁ ନିଦ ହେଉନି ନା, ତା ଭାଇ ନାହିଁ ବୋଲି କହୁଛି, ମୋ ଭାଇ ନାହିଁ, ମୁଁ କେମିତି ଶୋଇବି ନା, ଏହା କହିଲୁନି। ହଁ, ତ ଏମିତି। ଆଉ ତ ଆଜି ଦେହ ଖରାପରେ ଜନ୍ମଦିନ ବୋଲି ବସେଇକି ଖୁଆଇଦେଲି ସାହୁ ବାବୁ। ଆଉ ଟିକେ ରିଲାକ୍ସ ବି ଲାଗୁଛି। ମାନେ କାମ କଲା ମାତ୍ରେ ପ୍ରେସର୍ ପଡ଼ୁଛି, ବିନ୍ଧା ବିନ୍ଧା ତ ହେଉନି, ଆଉ ଭିତରଟା ପୀଡ଼ା ରହୁଛି। ଆଉ କିନ୍ତୁ ଆଜି ଟିକେ ଭଲ ଲାଗୁଛି, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି, ନିଦ ଲାଗିଲାଣି ଫୁଲ୍। ଚାଲିଲି ଶୋଇବି। ଆଉ ଆଜିର ଭ୍ଲଗ୍ ଯଦି ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି କେହି ନୂଆ ଅଛନ୍ତି, ଆଉ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।